ସାରା ବିଶ୍ୱ କରୋନା ସହିତ ଲଢୁଥିବାବେଳେ ପୃଥିବୀ ନିକଟରୁ ଅତିକ୍ରମ କରିବ ଆଉ ଏକ ବିପଦ। ଅବଶ୍ୟ ବର୍ତ୍ତମାନର ରିପୋର୍ଟ ମୁତାବକ ପୃଥିବୀ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତଥାପି ଆଷ୍ଟ୍ରଏଡ୍ 1998 OR2କୁ ନେଇ ସମସ୍ତଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି। କ'ଣ ଏହି କ୍ଷୁଦ୍ର ଗ୍ରହ ଏବଂ କାହିଁକି ଏହାକୁ ନେଇ ବିଶ୍ୱବାସୀ ଏତେ ଚିନ୍ତିତ? ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏବେ ସାରା ବିଶ୍ୱରେ କରୋନାକୁ ନେଇ ଚାଲିଛି ଚର୍ଚ୍ଚା। କେମିତି ତାକୁ ପ୍ରତିହତ କରିବେ, କେମିତି ତାକୁ ପରାସ୍ତ କରିବେ, ସେ ଚିନ୍ତାରେ ସମଗ୍ର ମଣିଷ ସମାଜ। ଏହାରି ଭିତରେ ଚୁପଚାପ ପୃଥିବୀ ଆଡ଼କୁ ମୁହାଁଇଛି ଆଉ ଏକ ବିପଦ। ଅବଶ୍ୟ ଏହି ବିପଦ ପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ। ଆଷ୍ଟ୍ରଏଡ୍ 1998 OR2 ଅତ୍ୟନ୍ତ ଦ୍ରୁତ ଗତିରେ ପୃଥିବୀ ପାଖରୁ ଅତିକ୍ରମ କରିବ। ଅବଶ୍ୟ ଏହା ପୃଥିବୀ ଏବଂ ଚନ୍ଦ୍ର ଭିତରେ ଥିବା ଦୂରତାର 16 ଗୁଣ ଦୂରରେ ଅତିକ୍ରମ କରିବ। ସେଥିପାଇଁ ଏହା ପୃଥିବୀ ପ୍ରତି କୌଣସି ବିପଦ ସୃଷ୍ଟି କରିବ ନାହିଁ, ଏହା ସ୍ପଷ୍ଟ। ତଥାପି ଆଷ୍ଟ୍ରଏଡ୍ 1998 OR2କୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ବିଶ୍ୱବାସୀ। କାରଣ ଏହାର ଆକାର, ସ୍ୱରୂପ, ଗତିପଥ ଏବଂ ବେଗ ସମସ୍ତଙ୍କୁ ଭୟଭୀତ କରିବା ପାଇଁ ଯଥେଷ୍ଟ। ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଅନେକ ସଂଖ୍ୟକ ଉପାଦାନ ଆଉ ତତ୍ତ୍ୱ ରହିଛନ୍ତି, ଯାହାକୁ ପର୍ଯ୍ୟାୟକ୍ରମେ ଗ୍ରହ, ଉପଗ୍ରହ, କ୍ଷୁଦ୍ର ଗ୍ରହ, ଧୂମକେତୁ, ଉଲ୍କାପିଣ୍ଡ ବୋଲି ଆମେ ନାମିତ କରିବା ସହିତ ସେମାନଙ୍କ ବର୍ଗୀକରଣ ମଧ୍ୟ କରିଆସିଛୁ। ସେହି ତାଲିକାର ଏକ ନାମ ହେଉଛି ଆଷ୍ଟ୍ରଏଡ୍ 1998 OR2, ଯାହାକୁ ଅନ୍ତରୀକ୍ଷ ବିଜ୍ଞାନୀ ଆଷ୍ଟ୍ରଏଡ୍ ବା କ୍ଷୁଦ୍ର ଗ୍ରହ ତାଲିକାଭୁକ୍ତ କରିଛନ୍ତି। 1998 ଜୁଲାଇ 24 ତାରିଖରେ ମହାକାଶରେ ଏହି କ୍ଷୁଦ୍ର ଗ୍ରହ ପ୍ରଥମେ ଚିହ୍ନଟ ହୋଇଥିଲା ଏବଂ ଏହାକୁ 52768 ବା ଆଷ୍ଟ୍ରଏଡ୍ 1998 OR2 ଭାବରେ ନାମିତ କରାଯାଇଛି। ହାୱାଇ ଦ୍ୱୀପରେ ହାଲିଆକାଲା ଗବେଷଣା ପ୍ରତିଷ୍ଠାନରେ ନାସା ପକ୍ଷରୁ ହୋଇଥିବା ଏକ ଗବେଷଣାରେ ଏହି କ୍ଷୁଦ୍ର ଗ୍ରହକୁ ଚିହ୍ନଟ କରାଯାଇଥିଲା। 32 ବର୍ଷ ଧରି ଏହି କ୍ଷୁଦ୍ର ଗ୍ରହର ଗତିପଥକୁ ଅନୁଧ୍ୟାନ କରିବା ପରେ ମହାକାଶରେ ଏହାର ଅବସ୍ଥିତି ସ୍ପଷ୍ଟ ହୋଇଥିଲା ଏବଂ ଏହାକୁ ଆଷ୍ଟ୍ରଏଡ୍ 1998 OR2 ଭାବରେ ନାମକରଣ କରାଯାଇଥିଲା। ତେବେ ଚିହ୍ନଟ ହେବାର ଏତେ ବର୍ଷ ପରେ ଏହା ପ୍ରଥମ ଥର ପାଇଁ ପୃଥିବୀର ଏତେ ନିକଟତର ହୋଇଛି। ନାସାର ରିପୋର୍ଟ ମୁତାବକ ଏହି କ୍ଷୁଦ୍ର ଗ୍ରହ ସୂର୍ଯ୍ୟ ଚାରିପାଖରେ ଥରେ ପ୍ରଦକ୍ଷିଣ କରିବା ପାଇଁ 1340 ଦିନ ବା 3.7 ବର୍ଷର ସମୟ ନେଇଥାଏ। ସେହି ହିସାବରେ ଏହାପରେ ପୁଣି ଥରେ 2031 ମେ 18 ତାରିଖରେ ପୃଥିବୀର ଏହା ନିକଟତର ହେବ। ସେତେବେଳକୁ ଏହା ପୃଥିବୀଠାରୁ 1.90 କୋଟି କିଲୋମିଟର ଦୂରରେ ଅତିକ୍ରମ କରିବ ବୋଲି ଅନ୍ତରୀକ୍ଷ ବିଜ୍ଞାନୀ କହିଛନ୍ତି। ନାସା ପକ୍ଷରୁ ଜାରି ହୋଇଥିବା ରିପୋର୍ଟ ମୁତାବକ ଆଷ୍ଟ୍ରଏଡ୍ 1998 OR2ର ବ୍ୟାସାର୍ଦ୍ଧ 1.34 ମାଇଲ ବା 2.15 କିଲୋମିଟର। ପୁଣି ଏକ ରିପୋର୍ଟ ମୁତାବକ ଏହାର ଆକାର ମାଉଣ୍ଟ ଏଭରେଷ୍ଟଠାରୁ ମଧ୍ୟ ଅନେକ ଗୁଣ ବଡ଼। ବର୍ତ୍ତମାନ ଏହାର ଗତି ଘଣ୍ଟା ପ୍ରତି 19,461 ମାଇଲ ବା 31,319 କିଲୋମିଟର ରହିଛି। କହିବାକୁ ଗଲେ ଏହା ପ୍ରତି ସେକେଣ୍ଡରେ 8.72 କିଲୋମିଟର ପଥ ଅତିକ୍ରମ କରୁଛି। Bureau report, Nandighosh TV.